ପାଣ୍ଡିଆନ୍ ଆଫେୟାରର୍ସ କମିଟି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପଲିଟିକାଲ ଆଫେୟାର୍ସ କମିଟି ନା ପାଣ୍ଡିଆନ୍ ଆଫେୟାରର୍ସ କମିଟି? ବହୁ ବିବାଦ ପରେ ନିଜ ଟିମ୍ ଗଢ଼ିଲେ ଶଙ୍ଖ ମୁଖିଆ। ସଂଗଠନରେ ପାଣ୍ଡିଆନ୍ ମାର୍କା ନେତାକୁ ମିଳିଲା ପ୍ରାଧାନ୍ୟ। ପୁଣି ଫେରିଲା ବିଜେଡିର ପଲିଟିକାଲ ଆଫେୟାର କମିଟି। ବିଜେଡି ତଣ୍ଟିରେ କଣ୍ଟା ସାଜିଲେ କି ବବି? 2 ନମ୍ବରରୁ ଏକାଥରକେ ଖସିଗଲେ 14 ନମ୍ବରକୁ। ରହିଲେନି ଅନଙ୍ଗ ପ୍ରସନ୍ନଙ୍କ ଭଳି ଦଳର ପ୍ରତିଷ୍ଠାତା ସଦସ୍ୟ। ବବିଙ୍କୁ ବିରୋଧ ପରେ ହଟିଗଲା ଦଳର ସଂଗଠନ ସମ୍ପାଦକ ପଦବୀ। ପାଣ୍ଡିଆନଙ୍କୁ ଖୁଲମଖୋଲା ବିରୋଧ କରୁଥିବା ଶଶି ବେହେରା, ଭୂପିନ୍ଦର ଓ ପ୍ରଫୁଲ୍ଲ ନୂଆ ଟିମ୍ରୁ ଆଉଟ୍। ସଭାପତି ନିର୍ବାଚିତ ହେଲା ପରେ ନୂଆ ଟିମ୍ ଗଢ଼ିଛନ୍ତି ନବୀନ। ବିଭିନ୍ନ ଛାମୁଆ ସଂଗଠନ ସମେତ ବିଭିନ୍ନ ପଦାଧିକାରୀ କମିଟି ଘୋଷଣା କରାଯାଇଛି। ତେବେ ଦୀର୍ଘ ବର୍ଷ ପରେ ବିଜେଡି ପୁଣି ଥରେ ଗଠନ କରିଥିବା ପଲିଟିକାଲ ଆଫେୟାର୍ସ କମିଟିକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ଏହାକୁ ପଲିଟିକାଲ ଆଫେୟାର୍ସ କମିଟି ନୁହେଁ, ବରଂ ପାଣ୍ଡିଆନ୍ ଆଫେୟାର୍ସ କମିଟି ବୋଲି କୁହାଯାଉଛି। କାରଣ ଏହି କମିଟିରେ ପାଣ୍ଡିଆନ୍ ମାର୍କା ନେତାକୁ ହିଁ କେବଳ ମିଳିଛି ସ୍ଥାନ। କମିଟିର ଅଧ୍ୟକ୍ଷ ଖୋଦ୍ ନବୀନ ଥିବାବେଳେ ସଦସ୍ୟ ଭାବରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସସ୍ମିତି ପାତ୍ର ଓ ସମ୍ପୃକ୍ତ ମିଶ୍ରଙ୍କ ଭଳି 9 ଜଣ ନେତା। ଶୁଣନ୍ତୁ କ'ଣ କହୁଛନ୍ତି।
Senior general secretary, general secretary, ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ
ସେପଟେ ଅସନ୍ତୁଷ୍ଟକୁ ଥଇଥାନ କରିବାକୁ ବିଭିନ୍ନ ଛାମୁଆ ସଂଗଠନ ପଦବୀରେ ଥୋପ ଦେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ମହେଶ ସାହୁ, ଅରୁଣ ସାହୁ, ରମେଶ ପଟ୍ଟନାୟକଙ୍କ ଭଳି ନେତାଙ୍କୁ କରାଯାଇଛି ଥଇଥାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ପକ୍ଷରୁ ଘୋଷଣା କରାଯାଇଥିବା ରାଜ୍ୟରେ 71 ଜଣିଆ ପଦାଧିକାରୀ କମିଟିର ଉଭୟ ଯୁବ ବରିଷ୍ଠଙ୍କୁ ଦେଖି କନ୍ଦଳ ଦୂର କରିବାକୁ ପ୍ରୟାସ କରିଛନ୍ତି ମୁଖିଆ। ଦେବୀ ମିଶ୍ର ଓ ପ୍ରତାପ ଜେନାକୁ ମୁଖ୍ୟାଳୟ ସଭାପତି ଓ ଉପସଭାପତି କାର୍ଯ୍ୟାଳୟର ଦାୟିତ୍ୱ ଦିଆଯାଇଛି। ହେଲେ ବବିଙ୍କୁ ନେଇ ବଢୁଥିବା ବିରୋଧକୁ ଦେଖି ସଂଗଠନ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଛନ୍ତି ନବୀନ। କନ୍ଦଳ ଯୋଗୁଁ 9 ଜିଲ୍ଲାର ସଭାପତି ପଦବୀ ଘୋଷଣା କରିପାରିନି ବିଜେଡି। ଦେଖିବାର କଥା ହେଉଛି, ଜିଲ୍ଲା ସଭାପତି ପଦବୀ ଓ ଗଠନ ହୋଇଥିବା କମିଟି ବିଜେଡିକୁ କେଉଁ ଆଡ଼କୁ ନେଇଯାଉଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।